କାମରେ ଆସୁନି ବସୁଧା ଯୋଜନା, ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ। ଖରାଦିନ ଆରମ୍ଭ ନ ହେଉଣୁ ପାଣି ପାଇଁ କଲବଲ ହେଉଛନ୍ତି ଚିତ୍ରକୋଣ୍ଡା ବ୍ଲକ କୁର୍ମାନୁର ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ପ୍ରତିବର୍ଷ ଏମିତି ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତୁରନ୍ତ ଜଳ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଖରାଦିନ ଆରମ୍ଭ ନ ହେଉଣୁ ପାଣି ପାଇଁ କଲବଲ ଲୋକେ। 70ରୁ ଉର୍ଦ୍ଧ୍ୱ ପରିବାରକୁ ଗୋଟିଏ ନଳକୂପ ପାଣି ଯୋଗାଇ ପାରୁନାହିଁ। ଏ ଦୃଶ୍ୟ ହେଉଛି ଚିତ୍ରକୋଣ୍ଡା ବ୍ଲକ କୁର୍ମାନୁର ଗାଁର। ଦେଖନ୍ତୁ କିଭଳି ନଳକୂଅ ନିକଟରେ ଲାଗିଛି ମହିଳାଙ୍କ ଭିଡ଼। ପାଣି ହାଣ୍ଡିଏ ପାଇଁ ପ୍ରତିଦିନ ଏଠାରେ ମହିଳାଙ୍କ ଗହଳି ଲାଗେ। ପାଣି ପାଇଁ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୁଏ। ଜଳ ସମସ୍ୟାର ସମାଧାନ ପାଇଁ ବହୁ ବର୍ଷ ପୂର୍ବରୁ ଗାଁରେ 14ଟି ନଳକୂପ ନିର୍ମାଣ ହୋଇଥିଲା। ବର୍ତ୍ତମାନ 3ଟି ନଳକୂପକୁ ଛାଡ଼ିଦେଲେ ବାକି 11ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି ଫଳ ଶୂନ।
ଆମ ଗାଁରେ ପାଣି ଅସୁବିଧା ହେଉଛି। ଗୋଟେ ବୋରିଂ ହେଇଗଲା, ନଦୀରୁ ପାଣି ଆଣିବା ପାଇଁ ବେଶ କଷ୍ଟ ହେଉଛି। ସୋଲାର ଟାଙ୍କି ଅଛି, ସେଇଟା ଖରାପ ହେଇଯାଇଛି। 50,000 ଲିଟରର ଗୋଟେ ଟାଙ୍କି ତିଆରି ହେଇଛି, ସେଇଟା ବି ଓପେନ୍ କରୁନାହାନ୍ତି। ଗୋଟେ ଦୁଇ ବୋରିଂ ହେଇଗଲା, ବେଶୀ ଅସୁବିଧା ହେଉଛି।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏକ ବର୍ଷ ପୂର୍ବରୁ ବସୁଧା ଯୋଜନାରେ 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଏହା ବି ଲୋକଙ୍କ କାମରେ ଆସୁନାହିଁ। ଖାଲି ଏତିକି ନୁହେଁ, ଗାଁରେ ଥିବା ସୌରଚାଳିତ ପାଣି ବି ଅଚଳ। ପାଇପ୍ ଯୋଗେ ଘରକୁ ଘର ପାଣି ପାଇଁ ଲାଗିଛି ପାଣି ଟ୍ୟାପ୍। ହେଲେ ପାଣି ଟ୍ୟାପ୍ରୁ ବି ପାଣି ବାହାରୁନାହିଁ। ବାଧ୍ୟ ହୋଇ ଲୋକେ ନଳକୂପ ଉପରେ ନିର୍ଭରଶୀଳ। ଆଉ କିଛି ଦିନ ଗଲେ ଏ ନଳକୂପ ବି ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ 2 କିଲୋମିଟର ଦୂର ନଦୀରୁ ପାଣି ସଂଗ୍ରହ କରିବେ।
50,000 ପାଣି ଲିଟର ହେଇଛି, ଟ୍ୟାଙ୍କିଟା ହେଇଛି ଯେ 2 ବର୍ଷ ହେଇଛି, ଏବେ ଯାକ ପାଣି ଆମକୁ ହେଇନି। ଆଉ ସରପଞ୍ଚକୁ ବିଡ଼ିଓ କହିଲେ ବି ଆମକୁ କଥା ବୁଝୁନାହାନ୍ତି। ଖରା ଏବେ କେଟି ଯାଉଛି, ଆମ ବହୁତ ଦୂର ପାଣି ଆଣିବାକୁ ଯାଉଛି, ବେଶୀ କଷ୍ଟ ହେଉଛି।
କେବେ ପାଣି ସମସ୍ୟାର ସମାଧାନ କରୁଛି ପ୍ରଶାସନ, ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।